ଆପଣ ଗୋବର୍ଦ୍ଧନ ପର୍ବତ ସମ୍ପର୍କରେ ପୁରାଣରେ ଅନେକ ବାର ଶୁଣିଥିବେ, କିନ୍ତୁ ଆମେ ଏହି ପର୍ବତକୁ ନେଇ ଏକ ଏମିତି ରହସ୍ୟ ସମ୍ପର୍କରେ କହିବୁ, ଯାହାକୁ ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋବର୍ଦ୍ଧନ ଧାମ ଉତ୍ତରପ୍ରଦେଶ ଅନ୍ତର୍ଗତ ମଥୁରା ଜିଲ୍ଲାରେ ଥିବା ନଗର ପଞ୍ଚାୟତରେ ରହିଛି। ଏହାକୁ ହିନ୍ଦୁ ସଭ୍ୟତାର ଏକ ପବିତ୍ର ସ୍ଥଳ ମନାଯାଏ। ଏହା ମଥୁରା ଜିଲ୍ଲାଠାରୁ ମାତ୍ର 22 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଚାରିପାଖରେ ଥିବା ସ୍ଥାନକୁ ବ୍ରଜଭୂମି କୁହାଯାଏ। ଏଠାରେ ଶ୍ରୀକୃଷ୍ଣଙ୍କ ଲୀଳାର ଝଲକ ଏବେ ମଧ୍ୟ ଦେଖିବାକୁ ମିଳିଥାଏ। ପୁରାଣରେ ଶ୍ରୀକୃଷ୍ଣଙ୍କ ଲୀଳାରେ ସ୍ୱୟଂ ଇନ୍ଦ୍ରଦେବଙ୍କ ପ୍ରକୋପରୁ ନଗରବାସୀଙ୍କୁ ରକ୍ଷା କରିଥିଲେ। ସେହି ସମୟରେ ଭଗବାନ ଏହି ପର୍ବତ ନିଜ ତର୍ଜନୀରେ ଆଙ୍ଗୁଳିରେ ଧରି ରଖିଥିଲେ। ତେଣୁ ଏହି ପର୍ବତକୁ ଗିରିରାଜ ପର୍ବତ ମଧ୍ୟ କୁହାଯାଏ। ଏହି ପର୍ବତର ପରିକ୍ରମା କରିବା ବହୁ ପୁରାତନ କାଳରୁ ଚାଲି ଆସୁଛି। ଏଥିପାଇଁ ଭକ୍ତମାନେ ଅନେକ ସମାଗମ ଏଠାରେ ହୋଇଥାଏ। କିନ୍ତୁ ଏହି ପର୍ବତକୁ ନେଇ ଏକ ରହସ୍ୟ ଶୁଣିବାକୁ ମିଳୁଛି। ଏ ପର୍ବତରେ ଆକାର ପ୍ରତିଦିନ ମୁଠାଏ ଲେଖାଏଁ କମିଯାଉଛି। ଏହା ପଛରେ ଏକ କାରଣ ଲୁଚି ରହିଛି। ପୌରାଣିକ କଥା ଅନୁଯାୟୀ ଏ ପର୍ବତକୁ ମିଳିଥିଲା ଅଭିଶାପ। ଅଭିଶାପ ଦେଇଥିଲେ ଋଷି ପୁଲସ୍ତ୍ୟ। ପୁଲସ୍ତ୍ୟ ଋଷିଙ୍କୁ ଏହି ପର୍ବତର ସୌନ୍ଦର୍ଯ୍ୟତା ଖୁବ୍ ପସନ୍ଦ ଆସିଥିଲା। ତେଣୁ ସେ ଏ ପର୍ବତକୁ ନେବା ପାଇଁ ମନସ୍ଥ କଲେ। କିନ୍ତୁ ଗୋବର୍ଦ୍ଧନ ପର୍ବତ କହିଥିଲେ ଯେ ଯିବା ସମୟରେ ଋଷି ଯଦି ତାଙ୍କୁ କେଉଁଠି ତଳେ ରଖିଦିଅନ୍ତି, ତେବେ ସେ ସେଠାରେ ପୁନର୍ ଉଠିବେନି। ଠିକ୍ ଏହା ହିଁ ଘଟିଲା। ଅଧ ବାଟରେ ହିଁ ଗୋବର୍ଦ୍ଧନ ପର୍ବତ ରହିଯାଇଥିଲା, ଯାହାର କାରଣରୁ ଋଷି ରାଗି ଯାଇଥିଲେ। ପ୍ରତିଦିନ ପର୍ବତରୁ ମୁଠାଏ ଅଂଶ କମିବ ବୋଲି ଅଭିଶାପ ଦେଇଥିଲେ। ସେଥିପାଇଁ ଏ ପର୍ବତ ଉଚ୍ଚତା ଦିନକୁ ଦିନ କମୁଛି। ଶୁଣିବାକୁ ମିଳେ ଯେ 5000 ବର୍ଷ ପୂର୍ବେ ପର୍ବତର ଉଚ୍ଚତା 30,000 ଫୁଟ ଥିଲା, ଯାହା ବର୍ତ୍ତମାନ ସମୟରେ କିମି 30 ମିଟର ରହିଛି। ଏଠାରେ ବିଦେଶୀ ପର୍ଯ୍ୟଟକ ପର୍ବତର ପରିକ୍ରମା କରିବାକୁ ଆସିଥାନ୍ତି। ଏହାର ପରିକ୍ରମା ମୋଟ 21 କିଲୋମିଟର। ଏହା ଶେଷ ଭାଗରେ ରାଜସ୍ଥାନ ଆରମ୍ଭ ହୋଇଛି, ମାନେ ଗୋବର୍ଦ୍ଧନ ପର୍ବତର ଅଧାଂଶ ରାଜସ୍ଥାନରେ ମଧ୍ୟ ରହିଛି। ଯଦି ଆପଣ ବି ଏ ସ୍ଥାନକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ଥରେ ନିଶ୍ଚିତ ବୁଲି ଯାଆନ୍ତୁ। ଏ ପରିକ୍ରମା କରି ଭଗବାନଙ୍କର ଅଶେଷ ଲାଭ କରନ୍ତୁ। Bureau report, Shrikshetra news.